ସମ୍ବଲପୁର ଧନକଉଡ଼ାରେ ଥିବା ଏକ ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାରେ କୃତ୍ରିମ ଗୋ ପ୍ରଜନନ ସହାୟକ ଭାବରେ ଚାକିରି କରୁଥିବା କର୍ମଚାରୀମାନେ ଅଫିସ ଘେରାଉ କରିଛନ୍ତି। Institute of Sustainable Livelihoods and Development ନାମରେ ଥିବା ଏହି ସଂସ୍ଥାରେ 10 ବର୍ଷରୁ ଅଧିକ ହେବ କାମ କରିଆସୁଛନ୍ତି କୃତ୍ରିମ ଗୋ ପ୍ରଜନନ ସହାୟକ। ତଥାପି ସମ୍ପୃକ୍ତ ସଂସ୍ଥା ସେମାନଙ୍କୁ ବିଭିନ୍ନ ଆଳରେ ଠକୁଥିବା ନେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଚାକିରି ସ୍ଥାୟୀ ନ କରିବା, ସିକ୍ୟୁରିଟି ବାବଦ ଟଙ୍କା ଫେରସ୍ତ ନ କରିବା ସହିତ ତାଲିମପ୍ରାପ୍ତ ସହକାରୀ କର୍ମଚାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ନଥିବାରୁ କର୍ମଚାରୀମାନେ ଅଫିସ ଆଗରେ ଧାରଣା ଦେଇଛନ୍ତି। ସେପଟେ ଏନେଇ ସମ୍ପୃକ୍ତ ସଂସ୍ଥାର ମାନବ ସମ୍ବଳ ଅଧିକାରୀ କହିଛନ୍ତି ଯେ ଅଭିଯୋଗର ଉତ୍ତର ସେମାନଙ୍କୁ ଦିଆଯାଇଛି। କର୍ମଚାରୀମାନେ ଦରମା ନୁହେଁ, ଅନରାରୀ ଆକାରରେ ପ୍ରାପ୍ୟ ପାଇଥାନ୍ତି। ଯଦି କାହାର ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ଥିବ ତେବେ ଫେରାଇ ଦିଆଯିବ ବୋଲି ସେ କହିଛନ୍ତି।
ତ ଆମର ଅଫିସକୁ ଦୁଇଥର ଆସିକି ଆମେ ଡିମାଣ୍ଡକୁ ଦାବିପତ୍ର ଦେଇଥିଲୁ, ଯେଉଁଟାକି ଆଜି ଦୁଇଥର ଦାବିପତ୍ର ଦେଲା ପରେ ବି ଆଜି ତାର କିଛି ମାନେ ସମାଧାନ କରିଲେ ନାହିଁ। ଯେଉଁ ସମାଧାନ ଯେଉଁଟା ଦାବି ଥିଲା, ଆମ ପ୍ରଥମ ଦାବି ଥିଲା କି ଆମ ଟ୍ରେନିଂ ସାର୍ଟିଫିକେଟ୍ଟା ଆମକୁ ଦେବା ପାଇଁ। ତ ଆମେ ଯେଉଁଠୁ ଟ୍ରେନିଂ କରିଛୁ ତାର ସାର୍ଟିଫିକେଟ୍ ଆମକୁ ଦେବା କଥା। ସେମାନେ ମାନେ ଜାଲିଆତି କରିକି ମାନେ ନିଜ ନିଜ ଇଚ୍ଛାରେ ଗୋଟେ ଗୋଟେ ମାନେ ପ୍ରିଣ୍ଟ ବାହାର କରିକି ଆମକୁ ବାହାର କରି ଦେଇଛନ୍ତି, ଯେଉଁଟାକି କିଛି ଭିଜିବଲ୍ ନାହିଁ।
नहीं, मतलब अभी ट्रेनिंग सर्टिफिकेट मांग रहे हैं हम लोग। हमारे 82 उड़ीसा से ट्रेनिंग सर्टिफिकेट ना तो वैलिड कैसे नहीं होगा? हम लोग उसमें लिख के दे रहे हैं कि 3 मंथ वो लोग फील्ड ट्रेनिंग और विथ मतलब क्लासरूम ट्रेनिंग किए हैं, तो वो वैलिड कैसे नहीं होगा? एनजीओ नहीं, इंस्टीट्यूट है। इसका हेड ऑफिस पुणे में है, बाएफ डेवलपमेंट रिसर्च फाउंडेशन। काम बंद नहीं हुआ है। अभी गवर्नमेंट जैसे मतलब प्रोजेक्ट दिया था उसी तरह का चला रहे थे। अभी फिर से हम लोग का न्यू सेशन जो है स्टार्ट हुआ है, तो उसी अकॉर्डिंगली चल।